ସେନାପତି, ମୋର ନାମ ସୌରନ୍ଦ୍ରୀ। ଆଉ ପାଞ୍ଚ ଜଣ ବାନ୍ଧବ ହେଉଛନ୍ତି ମୋର ସ୍ୱାମୀ।
ତୁମର ନାମ ହଉଛି ସୈନ୍ଦ୍ରୀ। ଅତି ମଧୁର କଥା। ଆଉ ତୁମ ନାମ ବି ମଧ୍ୟ ଅତି ସୁନ୍ଦର। ଆଚ୍ଛା, ତୁମେ ସେଇ ସ୍ୱାମୀ ନିକଟରୁ କି ପ୍ରେମ ଆସ୍ୱାଦନ ପାଉଛ ଯେ ସେଥିରେ ତୁମର ଆତ୍ମାର ତୃଷା ମେଣ୍ଟିବ? ମତେ ତାର ସ୍ୱାମୀ ବୋଲି ସମର୍ଥନ କରି ମୋ ନିକଟକୁ ଯଦି ଚାଲି ଆସିଥାନ୍ତ, ତୁମର ସେଇ ସାର୍ଥକ ଜୀବନଟା ଧନ୍ୟ ହେଇଥାନ୍ତା।
ଚୁପ୍ କର, ଚୁପ୍ କର ସେନାପତି। ମୋର ସେ ସାର୍ଥକ ଜୀବନ ଧନ୍ୟ ହେ ନ ହେ, ମୋର ସୁବିଧା ଅସୁବିଧା ପାଇଁ ମୁଁ ମୋ ଭାଗ୍ୟ ଉପରେ ଛାଡ଼ି ଦେଇଛି। ଏଥିରେ କଥା କହିବା ପାଇଁ ତୁମର ଟିକେ ବି ଅଧିକାର ନାହିଁ।
ମୋର ଅଧିକାର ନାହିଁ କାହିଁକି? ମୁଁ ତୁମର ସ୍ୱାମୀ ବୋଲି ଦେଖାଯାଉନି ତୁମ ନୟନେ? ଚାଲି ଆସ, ତୁମର ସେଇ ଗୋଲା ଗୋଲା ଓଠରେ ଆରେ ଚୁମ୍ମ ଚୁମ୍ମ।
ଚୁପ୍ କର ସେନାପତି। ସେଇଠି ହବ। ଆଉ ପଦେ ମାତ୍ର ଅଗ୍ରସର ହେଲେ ମୁଁ ତୁମକୁ ଅଭିଶାପ ଦେବି।
ଅଭିଶାପ! ଏଇ ବୀର କୀଚକକୁ ଅଭିଶାପ! ଆଉ କହିବ ସୈନ୍ଦ୍ରୀ, ତୁମେ କେଉଁ ଅଭିଶାପ ଦେବ କହିବ?
ଦେଖ, ମୁଁ ଭଲରେ ଭଲରେ କହୁଛି, ଏଇ ଚାରିଟା ଏଠାରୁ ତୁମେ ଶୀଘ୍ର ଚାଲିଯାଅ, ନଚେତ୍ ଆଉ ପଦେ ମାତ୍ର ଅଗ୍ରସର ହେଲେ କଥାଟା କିଛି ଭଲ ହବନି କହୁଛି।
ଏଇ ବୀର କୀଚକ ତାଠାରୁ ଭଲ ମନ୍ଦ ଚାହେଁ ନା ସୈନ୍ଦ୍ରୀ। ମୁଁ କହୁଛି, ମୋ ନିକଟକୁ ହସି ହସି ଚାଲି ଆସ। ମୋ ଅଙ୍ଗରେ ଅଙ୍ଗ ମିଶାଇ ମୋ ଠାରୁ ଚାଖିନିଅ ପ୍ରେମର ମଧୁରତା। ମୁଁ ତୁମକୁ ନେଇଯିବି ବଳପୂର୍ବକ ଟାଣି ମୋର ସେଇ ନଟପା ମନ୍ଦିରକୁ, ଆଉ ତୁମକୁ ପାଟନାରୀ ଆଶ୍ରୟରେ ଅର୍ପଣ କରାଇବି।
ନା, ତୁମେ ମତେ ନାଟ୍ୟମଣିକୁ ଦେବା ପୂର୍ବରୁ ମୋ ସ୍ୱାମୀମାନଙ୍କର ହସ୍ତରେ ଚାଲି ଯାଇଛନ୍ତି ତୁମେ ସ୍ୱର୍ଗପୁରକୁ। ସ୍ୱାମୀ!
ତୁମର ସେଇ ସ୍ୱାମୀମାନର ଶକ୍ତି ଅଛି ଯେ ଅତି ସୁନ୍ଦର ନାରୀ, ବଳ କୌଶଳେ ମୋର ସେଇ ନଟଙ୍ଗ ମନ୍ଦିରକୁ ଟାଣି ନେଇଯିବି। ଦେଖିବି ଏଇ କିଚକ ବଳରୁ କିଏ ତୁମକୁ ରକ୍ଷା କରିବ ସୁନ୍ଦରୀ।
ମୁଁ ସବୁ କାର୍ଯ୍ୟ ସାରି ଦେଇଛି।
ତେବେ ଯାଅ ମା, ରାଜଘର ଭଲ ଭାବେ ପରିଚ୍ଛନ୍ନ କରିଦେବୁ। ବର୍ତ୍ତମାନ ରାଜା ବିଜେ ହେବେ।
ଠିକ ଅଛି, ଯାଉଛି ମା।
ଭାଇ, ଭାଇ, ଆଜି ତାକୁ କି କାରଣ ଆଗମନ ଭାଇ?
ଅଗ୍ନି, ଏଇ ନାରୀଙ୍କୁ ମୋର ସେଇ ନାଟକ ମନ୍ଦିରରେ ଛାଡ଼ି ଆସ, ନଚେତ୍ ମୁଁ ତୋତେ ଉପଯୁକ୍ତ ଶାସ୍ତି ଦେବି।
ପର ଝିଅ ଝିଅ ସମାନ। ଏପରି କୁତ୍ସିତ ବାକ୍ୟ ପ୍ରୟୋଗ କରିବା କଣ ସୁନ୍ଦର?
ପର ଝିଅ ଝିଅ ସମାନ। ଭଗ୍ନୀ ପ୍ରେମିକା ଆଗରେ ଯେତେ ପଡ଼ିଛି ମାତ୍ରେ ଏସବୁ ଭଲ ମନ୍ଦ ଚାହେଁ ନା ଭାଗ। ମୁଁ କହୁଛି, ଏଇ ନାରୀଙ୍କୁ ମୋର ସେଇ ନଟବାବ ମନ୍ଦିରରେ ଛାଡ଼ି ଆସ। ପ୍ରଥମେ ତତେ ଉପଯୁକ୍ତ ଶାସ୍ତି ଦେବି, ତାପରେ ଅନ୍ୟ କିଛି ବିଚାର। ମନ ରହିଲା ତାହେଲେ ମୁଁ ଚାଲିଲି, ତୁମେ ସେଇ ମୋର ସେ ନାଟକ ମନ୍ଦିରରେ ଛାଡ଼ି ଆସ।
ତୁମେ ଯା ଭାଇ, ମୁଁ ଯାଉଛି। ନନେବି କିପରି? ଭଗବାନଙ୍କୁ ଡାକି ଡାକି ଚାଲି ଆସ ମା।
ମା, ଆପଣ କଣ ସତରେ ମତେ ନେଇ ସେ ନାଟ୍ୟ ମନ୍ଦିର ପରେ ଛାଡ଼ି ଦେଇ ଆସିବେ? ସତରେ କଣ? ସତରେ କଣ ଆପଣ ମତେ ସେଇ ନାଟ୍ୟ ମଣ୍ଡପରେ ନେଇ ଛାଡ଼ି ଦେଇ ଆସିବେ?
ନନେବି, ମୋର ମୁଣ୍ଡ ରହିବ ନାହିଁ। ଆ ମା, ତତେ ଛାଡ଼ି ଦେଇ ଆସିବି।
ହେ ଭଗବାନ, କେତେ କେତେ ଆଉ କଷ୍ଟ ଦେବ ପ୍ରଭୁ, କେତେ କଷ୍ଟ ସହିବି ମୁଁ? ମୋ ଜୀବନ ନେଇଯାଅ ପଛେ, ହେଲେ ମୋର ଏ ସତୀତ୍ୱକୁ ନଷ୍ଟ କରନ୍ତୁନି ପ୍ରଭୁ, ମୋର ଏ ସତୀତ୍ୱକୁ ନଷ୍ଟ କରନ୍ତୁନି।
ଦେଖନ୍ତୁ, ବୀର ଭୀମସେନଙ୍କ ରୋଷେଇଶାଳା, ବୀର ଭୀମସେନଙ୍କ ରୋଷେଇଶାଳା।